ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ମୁଁ କିଛି ଆଲୋଚନା କରିଥିଲି ପ୍ରାଚୀନ ସାହିତ୍ୟ ବା ତୁମମାନଙ୍କର ପଞ୍ଚସଖା ଯୁଗ ପର୍ଯ୍ୟନ୍ତ, ଠିକ୍ ଅଛି। ପଞ୍ଚସଖା ଯୁଗ ପର୍ଯ୍ୟନ୍ତ କିଛି କୋଶ୍ଚିନ୍ ଆଲୋଚନା କରିଥିଲି। ଆଜି ଆମେ ମଧ୍ୟ ଯୁଗର କିଛି କୋଶ୍ଚିନ୍ ଦେଖିବା। କ'ଣ ଏଇ ଟାଇପ୍ର କୋଶ୍ଚିନ୍ ରହିଛି ଯେଉଁଟାକି ତୁମମାନଙ୍କର CPET ହେଉ ବା CUET ହେଉ, ସେ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ଆଉ ତୁମମାନଙ୍କର ଏଇ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି। ତୁମେମାନେ ଏସବୁ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଛ, ନିହାତି ଭାବରେ ତା ଭିତରୁ କିଛି ନା କିଛି କୋଶ୍ଚିନ୍ ଆସିବ, ତୁମମାନଙ୍କର ନିହାତି କିଛି ନା କିଛି ଲାଭ ତ ହେବ, ଠିକ୍ ଅଛି। ଦେଖିବା ଆଜିର କ୍ଲାସ୍ରେ ପ୍ରଥମ ପ୍ରଶ୍ନ ରହିଛି, ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ପଞ୍ଚସଖା, ପ୍ରାକ୍ ରୀତି ଯୁଗ, ସାରଳା ଯୁଗ ନା ରୀତି ଯୁଗ? ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ତ ତୁମମାନଙ୍କର ଆନ୍ସର୍ଟି ହେଉଛି ରୀତି ଯୁଗ। ଦୀନକୃଷ୍ଣ ଦାସ ରୀତି ଯୁଗର କବି। ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା କ'ଣ ତୁମେମାନେ ଜାଣିଛ, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥରେ ଦୀନକୃଷ୍ଣ ଦାସ ଜାତିରେ କରଣ ବୋଲି ଉଲ୍ଲେଖ କରାଯାଇଛି? ଜଗନ୍ନାଥ ଚରିତାମୃତ, ଚୈତନ୍ୟ ଚରିତାମୃତ, ଦାର୍ଢତ୍ୟ ଭକ୍ତି ନା ରସକଲ୍ଲୋଳ? କେଉଁ ଗ୍ରନ୍ଥରେ କୁହାଯାଇଛି କି ଦୀନକୃଷ୍ଣ ଦାସ ଜାତିରେ କରଣ ବୋଲି? ଜାତିରେ କରଣ ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି? ଏର ଆନ୍ସର୍ଟି କ'ଣ ହେବ ନା ଦାର୍ଢତ୍ୟ ଭକ୍ତି, ଠିକ୍ ଅଛି। ଦାର୍ଢତ୍ୟ ଭକ୍ତିରେ କୁହାଯାଇଛି କି ଦୀନକୃଷ୍ଣ ଦାସ ଜାତିରେ କରଣ ବୋଲି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦାର୍ଢତ୍ୟ ଭକ୍ତିର ରଚୟିତା କିଏ? ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ, ଦିବାକର ନା ରାମଦାସ? ତ ଦାର୍ଢତ୍ୟ ଭକ୍ତି ଯେଉଁ ରହିଛି ତାର କବି କିଏ? ଏଇଟା ତମମାନେ ଆନ୍ସର୍ କହିବ, ଠିକ୍ ଅଛି। ମୁଁ ପ୍ରତି କ୍ଲାସ୍ରେ କିଛି ନା କିଛି କୋଶ୍ଚିନ୍ ତମମାନଙ୍କ ପାଇଁ ଛାଡ଼ୁଛି, କାହିଁକିନା ଦେଖିବା ତମମାନେ କେତେ କୋଶ୍ଚିନ୍ ଆନ୍ସର୍ ସବୁ ଜାଣିଛ। ଏହାର ଆନ୍ସର୍ ତୁମେମାନେ କହିବ, ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୀନକୃଷ୍ଣ ଦାସ ପୁରୀ ବାସିନ୍ଦା ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ସେ ପୁରୀର ବାସିନ୍ଦା ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଦୀନକୃଷ୍ଣ ଦାସ ପୁରୀର ବାସିନ୍ଦା ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଦାର୍ଢତ୍ୟ ଭକ୍ତି ନା ରସକଲ୍ଲୋଳ? ଦାର୍ଢତ୍ୟ ଭକ୍ତି ନା ରସକଲ୍ଲୋଳ, ଜଗନ୍ନାଥ ଚରିତାମୃତ ନା ଚୈତନ୍ୟ ଚରିତାମୃତ? ତାର ଆନ୍ସର୍ଟି କ'ଣ ହେବ? ଦୀନକୃଷ୍ଣ ଦାସ ପୁରୀର ବାସିନ୍ଦା ବୋଲି କେଉଁଠି କୁହାଯାଇଛି ବା କେଉଁ ଗ୍ରନ୍ଥରେ କୁହାଯାଇଛି? ୟାର ଆନ୍ସର୍ଟି ହେଉଛି ଦାର୍ଢତ୍ୟ ଭକ୍ତି। ତାପରେ ପ୍ରଶ୍ନ ରହିଛି, କେଉଁ ଇଂରାଜୀ ଆଲୋଚକ ଜନଶ୍ରୁତି ଉପରେ ନିର୍ଭର କରି ଦୀନକୃଷ୍ଣଙ୍କୁ ମାହାରୀ ପୁତ୍ର ବୋଲି କହିଛନ୍ତି? କେଉଁ ଇଂରାଜୀ ଆଲୋଚକ କହିଛନ୍ତି? ମାର୍ଶାଲ ନା ହଡସନ୍ ନା ଜନ୍ ବିମ୍ସ ନା ଥମାସ? କିଏ କହିଛନ୍ତି? ତାର ଆନ୍ସର୍ଟି ହେବ କ'ଣ? ଜନ୍ ବିମ୍ସ, ଠିକ୍ ଅଛି। ହଁ, ଗୋଟେ କଥା ବି ତୁମମାନଙ୍କୁ କହିଦେଉଛି, ଯଦି କୌଣସି କୋଶ୍ଚିନ୍ ଆନ୍ସର୍ ଭୁଲ ବୋଲି ତୁମେ ଭାବୁଛ, କାହିଁକିନା ସବୁ ବି ଠିକ୍ ହେଇନଥାଏ, କିଛି ନା କିଛି କୋଶ୍ଚିନ୍ ଯଦି ମୋ ଦ୍ୱାରା ବି ତୁମମାନଙ୍କର ଦେଖୁଛ ଭୁଲ ହେଇଯାଉଛି, ତ ସେଇ କୋଶ୍ଚିନ୍ର ଆନ୍ସର୍ଟି ନିହାତି ଭାବରେ କମେଣ୍ଟ କରିବ, ସେ କୋଶ୍ଚିନ୍ଟା ବି କମେଣ୍ଟ କରିବ, ଠିକ୍ ଅଛି। ଯଦି କୌଣସି ମାନେ ଜାଣିଛ କୋଶ୍ଚିନ୍ ଆନ୍ସର୍ ଜାଣିକି ବି ଆମର ଗୋଟେ ଗୋଟେ ଥର ଭୁଲ ହେଇଥାଏ, ତ ନିହାତି କମେଣ୍ଟ କରିବ। ତାପରେ ପ୍ରଶ୍ନ ରହିଛି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ବଂଶୀଧର ମହାନ୍ତି ଦୀନକୃଷ୍ଣଙ୍କୁ କେଉଁ ଅଞ୍ଚଳର ବ୍ୟକ୍ତି ବୋଲି କହିଛନ୍ତି? ପୁରୀ, ଜଳେଶ୍ୱର, ବାଲେଶ୍ୱର, କଟକ। କେଉଁ ଅଞ୍ଚଳର ବ୍ୟକ୍ତି ବୋଲି କହିଛନ୍ତି? ତାର ଆନ୍ସର୍ଟି ହେବ ଜଳେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସ ଜଳେଶ୍ୱରବାସୀ ବୋଲି କେଉଁ ଗ୍ରନ୍ଥରୁ ସୂଚନା ମିଳିଛି? ଦୀନକୃଷ୍ଣ ଦାସ ଜଳେଶ୍ୱରର ବୋଲି, ଜଳେଶ୍ୱରବାସୀ ବୋଲି କେଉଁ ଗ୍ରନ୍ଥରୁ ସୂଚନା ମିଳିଛି? କେଉଁଥିରୁ? ରସକଲ୍ଲୋଳ ନା ଗୋପୀଭାଷା ନା ରସ ବିନୋଦ ନା ଗୋପ କାବ୍ୟ? କେଉଁଥିରୁ ମିଳିଛି କି ସେ ଜଳେଶ୍ୱରର ବାସିନ୍ଦା ବୋଲି? ଏହାର ଆନ୍ସର୍ଟି କ'ଣ ହେବ ନା ରସ ବିନୋଦ। କ'ଣ ହେବ ନା ରସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରସକଲ୍ଲୋଳ କାବ୍ୟ କେବେ ରଚିତ ହୋଇଥିଲା? କେବେ ରଚିତ ହୋଇଥିଲା? ସପ୍ତଦଶ, ପଞ୍ଚଦଶ, ଅଷ୍ଟାଦଶ ନା ଷୋଡ଼ଶ ଶତାବ୍ଦୀ? ତ ମଧ୍ୟଯୁଗ ତୁମମାନଙ୍କର କେବେ ଆରମ୍ଭ ହେଉଛି ତୁମକୁ ସେଟା ବି ଜାଣିଦେଲେ ଜାଣିପାରିବ, ଠିକ୍ ଅଛି। ପଞ୍ଚଦଶ ତ କେବେ ବି ହେବନି। ଏହାର ଆନ୍ସର୍ଟି ହେବ ଅଷ୍ଟାଦଶ। ଏହାର ଆନ୍ସର୍ଟି ହେବ ଅଷ୍ଟାଦଶ। ପରବର୍ତ୍ତୀ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, କେଉଁ କାବ୍ୟ ଯଥାର୍ଥରେ ଓଡ଼ିଆ ରୀତିଯୁଗର କାବ୍ୟଶିଳ୍ପୀର ଏକ ସୁମଧୁର ଝରଣା? ବୈଦେଶ ବିଳାସ, ବିଦଗ୍ଧ ଚିନ୍ତାମଣି, ପ୍ରେମ ସୁଧାନିଧି ନା ରସକଲ୍ଲୋଳ? କେଉଁ କାବ୍ୟଟା ଆମର ଓଡ଼ିଆ ରୀତିଯୁଗୀୟ କାବ୍ୟଶିଳ୍ପୀର ଏକ ସୁମଧୁର ଝରଣା ବୋଲି ଆମେ ତାକୁ କହିବା?
କେଉଁଟା କହିବା? ଆର ଆନ୍ସର୍ଟି ହେଉଛି ରସକଲ୍ଲୋଳ। ଠିକ୍ ଅଛି, ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ ରହିଛି, କ ଆଦ୍ୟ ଅକ୍ଷର ନିୟମରେ କେଉଁ କାବ୍ୟ ରଚିତ? କ ଆଦ୍ୟ ଅକ୍ଷର ନିୟମରେ କେଉଁ କାବ୍ୟ ରଚିତ? କଳା କୌତୁକ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, କାମସୂତ୍ର। କେବେ ଭାବିବନି ଏଇଟା କ ଅଛି ମାନେ ଏଇଟା ଆନ୍ସର୍ ହେବ ବୋଲି, ସେଇଆ ନୁହେଁ। ଠିକ୍ ଅଛି, କ ଆଦ୍ୟ ଅକ୍ଷର ନିୟମରେ ତମମାନଙ୍କର ରସକଲ୍ଲୋଳ କାବ୍ୟ ରଚିତ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ ଗ୍ରନ୍ଥରେ କେଉଁ ଚରିତ ବର୍ଣ୍ଣିତ ହୋଇଛି? ରସକଲ୍ଲୋଳ ଗ୍ରନ୍ଥରେ କେଉଁ ଚରିତ ବର୍ଣ୍ଣନା କରାହେଇଛି? ଗଣେଶ, ଶିବ, ପାର୍ବତୀ ନା ଶ୍ରୀକୃଷ୍ଣ? କାହାଙ୍କ କଥା ବର୍ଣ୍ଣନା କରାଯାଇଛି? କେଉଁ ଚରିତ୍ର କଥା ବର୍ଣ୍ଣନା କରାହେଇଛି? ତାର ଆନ୍ସର୍ଟି କ'ଣ ହେବ ନା ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଗବତ ଅନୁଯାୟୀ ଶ୍ରୀକୃଷ୍ଣ ଓ ଗୋପୀଙ୍କ ଚରିତ କେଉଁ କାବ୍ୟରେ ବର୍ଣ୍ଣନା କରାହେଇଛି? ଏମିତି ବି ବହୁତ ସାରା କୋଶ୍ଚିନ୍ ପଡ଼େ, ହେଲା। ଭାଗବତ ଅନୁଯାୟୀ ଶ୍ରୀକୃଷ୍ଣ ଆଉ ଗୋପୀଙ୍କର ଚରିତ କେଉଁ କାବ୍ୟରେ ବର୍ଣ୍ଣନା କରାହେଇଛି? ଛାନ୍ଦଭୂଷଣ, ରସକଲ୍ଲୋଳ, କଳା କୌତୁକ ଆଉ ବିଦଗ୍ଧ ଚିନ୍ତାମଣି। ଏହାର ଆନ୍ସର୍ଟି କ'ଣ ହେବ? ଏହାର ଆନ୍ସର୍ଟି ହେଉଛି ରସକଲ୍ଲୋଳ, ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ରୀତିଯୁଗୀୟ କାବ୍ୟମାନଙ୍କ ମଧ୍ୟରେ କେଉଁ କାବ୍ୟକୁ ସମନ୍ୱୟବାଦୀ କାବ୍ୟ ହିସାବରେ ଗ୍ରହଣ କରାଯାଏ? ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନା ରସକଲ୍ଲୋଳ? କେଉଁ କାବ୍ୟକୁ ସମନ୍ୱୟବାଦୀ କାବ୍ୟ ହିସାବରେ ଗ୍ରହଣ କରାଯାଏ? ଆର ଆନ୍ସର୍ଟି ହେଉଛି ରସକଲ୍ଲୋଳ। ଆନ୍ସର୍ଟି ହେଉଛି ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ରୀତି ଯୁଗରେ କେଉଁ କାବ୍ୟ ପଦଲାଳିତ୍ୟ ପାଇଁ ଉପଯୁକ୍ତ ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ କହିଛନ୍ତି? ଏଇ ରୀତି ଯୁଗରେ କେଉଁ କାବ୍ୟ ପଦଲାଳିତ୍ୟ ପାଇଁ ଉପଯୁକ୍ତ ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ କହିଛନ୍ତି? ରସଲେଖା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି ନା ରସକଲ୍ଲୋଳ? କେଉଁ କାବ୍ୟଟି? ତାର ଆନ୍ସର୍ଟି କ'ଣ ହେବ ନା ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ରୀତି ଯୁଗର ଶ୍ରେଷ୍ଠ କବି କିଏ? ଶ୍ରେଷ୍ଠ କବି କିଏ ଓଡ଼ିଆ ରୀତି ଯୁଗର? ବଳଦେବ ରଥ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ ନା ଲୋକନାଥ ବିଦ୍ୟାଧର? କିଏ ଓଡ଼ିଆ ରୀତି ଯୁଗର ଶ୍ରେଷ୍ଠ କବି? ଆର ଆନ୍ସର୍ଟି କ'ଣ ହେବ? ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ରୀତି ଯୁଗକୁ ଅନ୍ୟ କେଉଁ ଯୁଗ ନାମରେ ନାମିତ କରାଯାଇଛି? ଭଞ୍ଜ ଯୁଗ, ଉପମା ବା ଅଳଙ୍କାର ଯୁଗ, ଅଳଙ୍କାର ଯୁଗ, କେଉଁଟି ନୁହେଁ? ରୀତି ଯୁଗକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଛି? ତ ଏଇଠି ତୁମେମାନେ ଜାଣିଛ କୋଶ୍ଚିନ୍ଟିର ଆନ୍ସର୍ କ'ଣ ହେବ। ରୀତି ଯୁଗ, ମଧ୍ୟଯୁଗ ଏବଂ ଏହାକୁ ଆଳଙ୍କାରିକ ଯୁଗ। ରୀତି ଯୁଗ, ଆଳଙ୍କାରିକ ଯୁଗ ଆଉ ମଧ୍ୟଯୁଗ, କେହି କେହି ଭଞ୍ଜ ଯୁଗ ବୋଲି ମଧ୍ୟ ଆକୁ କହିଥାନ୍ତି। କାହିଁକିନା ଉପେନ୍ଦ୍ର ଭଞ୍ଜ ଯେହେତୁ ଇମ୍ପୋର୍ଟାଣ୍ଟ ରହୁଛନ୍ତି, କେହି କେହି ଭଞ୍ଜ ଯୁଗ ବୋଲି ମଧ୍ୟ କହିଥାନ୍ତି। ତ ଏଇଠି ତୁମମାନଙ୍କର ଏମିତି ଅପସନ୍ ଆସିବନି। ନିହାତି ଭାବରେ ଆଳଙ୍କାରିକ ଯୁଗ ବି ତାକୁ କୁହାଯାଇଥାଏ, ମଧ୍ୟ ଯୁଗ ବି କୁହାଯାଇଥାଏ, ଭଞ୍ଜ ଯୁଗ ବୋଲି ବି କୁହାଯାଇଥାଏ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରେ ବିଶେଷ ରୂପେ ନିଜର ସୂଚନା ଦେଇଛନ୍ତି? ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରେ ସେ ନିଜର ସୂଚନା ଦେଇଛନ୍ତି? ବୈଦେଶ ବିଳାସ, ରସପଞ୍ଚକ, କଳା କୌତୁକ ନା ଲାବଣ୍ୟବତୀ? ତାର ଆନ୍ସର୍ଟି କ'ଣ ହେବ? କେଉଁଥିରେ ସେ ନିଜ ବିଷୟରେ କହିଛନ୍ତି ନା ରସପଞ୍ଚକ, ରସପଞ୍ଚକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଉପେନ୍ଦ୍ର ଭଞ୍ଜ ଓ ପିତାମହ ଧନଞ୍ଜୟ ଭଞ୍ଜଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି? ତ କେଉଁ ଗ୍ରନ୍ଥରେ ଉପେନ୍ଦ୍ର ଭଞ୍ଜ ଓ ପିତାମହ ଧନଞ୍ଜୟ ଭଞ୍ଜଙ୍କ ସମ୍ପର୍କରେ କୁହାଯାଇଛି? ବୈଦେଶ ବିଳାସ, ରସପଞ୍ଚକ ନା ରସଲେଖା ନା ଲାବଣ୍ୟବତୀ? କେଉଁଥିରେ ତାଙ୍କ ପିତାମହଙ୍କ କଥା କୁହାଯାଇଛି ଏବଂ ଉପେନ୍ଦ୍ର ଭଞ୍ଜଙ୍କର ବଂଶ କଥା ମଧ୍ୟ କୁହାଯାଇଛି? ଏହାର ଆନ୍ସର୍ଟି ହେବ ବୈଦେଶ ବିଳାସ। କ'ଣ? ବୈଦେଶ ବିଳାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କାବ୍ୟରେ ଭଞ୍ଜବଂଶ ପିତାମହ ପିତାଙ୍କର ପରିଚୟ ସହିତ ରାମ ତାରକା ମନ୍ତ୍ର ପ୍ରସାଦରୁ କବିତ୍ୱ ପ୍ରାପ୍ତ ହୋଇଥିଲେ ବୋଲି କୁହାଯାଇଛି? କେଉଁ କାବ୍ୟରେ? ଏସବୁ ମନେ ରଖିବ, କେଉଁଥିରେ ତାଙ୍କ କଥା, କେଉଁଥିରେ ତାଙ୍କ ପିତାମହଙ୍କ କଥା କୁହାଯାଇଛି, ସବୁ ମନେ ରଖିବ। କ'ଣ ହେବ ଆନ୍ସର୍? ବୈଦେଶ ବିଳାସ ନା ରସପଞ୍ଚକ ନା ରସଲେଖା ନା ଲାବଣ୍ୟବତୀ? କେଉଁଥିରେ କୁହାଯାଇଛି? କେଉଁଥିରେ କୁହାଯାଇଛି ନା ଆନ୍ସର୍ଟି ହେବ ତମମାନଙ୍କର ଲାବଣ୍ୟବତୀ, ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ, ରସଲେଖା କାବ୍ୟର ସମାପ୍ତିରେ କବି ଉପେନ୍ଦ୍ର କେଉଁ ଗଜପତିଙ୍କର 27 ଅଙ୍କ କଥା ଉଲ୍ଲେଖ କରିଛନ୍ତି? ରସଲେଖା କାବ୍ୟର ସମାପ୍ତିରେ ବା ଶେଷରେ କବି ଉପେନ୍ଦ୍ର କେଉଁ ଗଜପତିଙ୍କର 27 ଅଙ୍କ କଥା କହିଛନ୍ତି? ପ୍ରତାପରୁଦ୍ର ଦେବ ନା ଅନଙ୍ଗ ଭୀମ ଦେବ ନା ଦିବ୍ୟସିଂହ ଦେବ ନା ପୁରୁଷୋତ୍ତମ ଦେବ?
ତାର ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଦିବ୍ୟସିଂହ ଦେବ। ଠିକ୍ ଅଛି। ତ ଏଇମିତି ତୁମମାନଙ୍କର ମଧ୍ୟଯୁଗ, ରୀତି ଯୁଗର ବହୁତ ସାରା କୋଶ୍ଚିନ୍ ରହିଛି। ସବୁ କୋଶ୍ଚିନ୍ ଆମେ ଆଲୋଚନା କରିବା ଆଉ ତୁମର ଏକ୍ଜାମ୍ ପୂର୍ବରୁ ହିଁ ସବୁ କୋଶ୍ଚିନ୍ ସରିଯିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଆଲୋଚନା କରିବା। ଆଜିର କ୍ଲାସ୍ରେ ଏତିକି କୋଶ୍ଚିନ୍ ଆଲୋଚନା କରିବା ଆଉ ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଯେଉଁ ପ୍ରଶ୍ନଟି ପଚାରିଛି, ତାର ଆନ୍ସର୍ଟି ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି। ଆଉ ତୁମମାନଙ୍କର ଲାଇଭ୍ କ୍ଲାସ୍ ଦିନରେ ଯେତେବେଳେ ହେଉଛି, ସମସ୍ତେ ଜାଣିଛ, 9 ଏଏମ୍ରେ ସମସ୍ତେ ଜଏନ୍ ହେବ ଏବଂ ଲାଇଭ୍ କ୍ଲାସ୍ କରିବ, କାହିଁକିନା ଏଇ ଯେଉଁ ୱାନ୍ ମନ୍ଥ ଅଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା ପାଇଁ। ଠିକ୍ ଅଛି। କାହିଁକିନା ଏଇ ଯେଉଁ କ୍ଲାସ୍ କରୁଛ, ତୁମମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତୁମମାନେ କୋଶ୍ଚିନ୍ ବି ପଚାରିପାରିବ ଆଉ ତୁମମାନଙ୍କ ଯାହା ବି ଡାଉଟ୍ ଅଛି, ସେସବୁ ଡାଉଟ୍ ମଧ୍ୟ କ୍ଲିୟର୍ କରିପାରିବ। ବହୁତ ପିଲା ଲାଇଭ୍ କ୍ଲାସ୍ କରୁଛ, ବାକି ଯେଉଁମାନେ ଜାଣିପାରୁନ ଲାଇଭ୍ କ୍ଲାସ୍ ହେଉଛି କେତେବେଳେ କ'ଣ, ପ୍ରତିଦିନ 9 ଏଏମ୍ରେ ତୁମମାନଙ୍କର ହେଉଛି, ସକାଳେ ହେଉଛି 9ଟା ବେଳେ। ତୁମମାନେ କ୍ଲାସ୍ କର, ସବୁକିଛି ଇନଫର୍ମେସନ୍ ପାଅ। ଠିକ୍ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।